ଖୁବ ଶୀଘ୍ର ଭାରତ-ଆମେରିକା ବଡ଼ ବାଣିଜ୍ୟ ଚୁକ୍ତି। ଜୁଲାଇ 8 ପୂର୍ବରୁ ହୋଇପାରେ ଘୋଷଣା। ଡ଼ିଲ୍ ଚୂଡ଼ାନ୍ତ ହୋଇଥିବା ସୂଚନା। ଡ଼ିଲ୍ ପାଇଁ ଉଭୟ ଉଭୟଙ୍କ ସର୍ତ୍ତରେ ରାଜି। ଅତିରିକ୍ତ ଟାରିଫ ହଟାଇବାକୁ ଆମେରିକା ପାଖରେ ଭାରତ ଦାବି ରଖିଥିଲା। ସେହିଭଳି ଇଭି, ମଦ ଓ ଫାର୍ମ ଉତ୍ପାଦ ଉପରେ ଶୁଳ୍କ ହ୍ରାସ ପାଇଁ ଆମେରିକା ଦାବି ରଖିଥିଲା। ପରସ୍ପରର ଦାବି ମାନିନେବାକୁ ଉଭୟ ରାଜି ହୋଇଥିବା ସୂଚନା ମିଳିଛି। ତେବେ ଭାରତର ବାଣିଜ୍ୟ ବିଭାଗର ସ୍ୱତନ୍ତ୍ର ସଚିବ ରାଜେଶ ଅଗ୍ରୱାଲ ୱାଶିଂଟନରେ ରହି ଆମେରିକା ସହିତ ଆଲୋଚନା କରୁଛନ୍ତି। ବିଶ୍ୱବ୍ୟାପୀ 9 ଜୁଲାଇକୁ ଟାରିଫ ଡେଡଲାଇନ୍ ରଖିଛି ଆମେରିକା। ତା ପୂର୍ବରୁ ଭାରତ ସହିତ ଡିଲ୍ ହେବା ସୂଚନା ରହିଛି। କିଛିଦିନ ପୂର୍ବରୁ ଟ୍ରମ୍ପ କହିଥିଲେ, ଖୁବ୍ ଶୀଘ୍ର ଭାରତ ସହିତ ହେବ ବଡ଼ ବାଣିଜ୍ୟ ଚୁକ୍ତି। ଅଧିକ ଆଲୋଚନା କରିବା ଆମେ ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ମାନସ ବେହେରା ଯୋଡ଼ି ହେଉଛନ୍ତି। ପ୍ରଫେସର ବେହେରା, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଜୁଲାଇ 8 ପୂର୍ବରୁ ଭାରତ-ଆମେରିକା ମଧ୍ୟରେ ବଡ଼ ବାଣିଜ୍ୟ ଚୁକ୍ତି ହୋଇପାରେ, ଏନେଇ ଆଶା ବଢୁଛି?
ନେଗୋସିଏସନ ଚାଲିଛି। ଆମେରିକା ଭାରତ ଉପରେ ପ୍ରବଳ ଚାପ ପକାଉଛି, ବିଶେଷ କରିକି କୃଷି ଉତ୍ପାଦିତ ଦ୍ରବ୍ୟ, ଯୋଉଟା ଜେନେଟିକାଲି ମଡିଫାଏଡ କ୍ରପ୍ ବା ଶସ୍ୟ ଆସିବ ଆମେରିକାରୁ ଏବଂ ଆପେଲ, ଡ୍ରାଏ ଫ୍ରୁଟ, ୟା ଉପରେ ଆମେରିକା ଯେତେବେଳେ ଚାପ ପକାଉଛି, ଭାରତ ରାଜି ନୁହେଁ। କାରଣ ଭାରତ କୃଷିଜାତ ଦ୍ରବ୍ୟ ଉପରେ ଟାରିଫ ମୁକ୍ତ କରିବାକୁ ଚାହୁଁନାହିଁ, ଭାରତର ଚାଷୀ ପ୍ରଭାବିତ ହେଇଯିବ। ଇଏ ଗୋଟେ ବୋନ୍ ଅଫ କଣ୍ଟେନସନ ବା ନିଷ୍ପତ୍ତି ନେବାରେ ଅସୁବିଧା ସେଠି କଣ୍ଟା ମୁଖ୍ୟତଃ ହେଇଛି। ଇଲେକ୍ଟ୍ରୋନିକ ଭେହିକିଲ ଉପରେ ଯୋଉଟା ଏଲନ ମସ୍କର ବା ଅନ୍ୟମାନଙ୍କର ଏବଂ ବାଇକ୍, ଇଏ ସବୁ ଉପରେ 100% ଯୋଉଟା ଥିଲା, ତା ଉପରେ ଭାରତ କିଛି କମେଇ ପାରେ। ନେଗୋସିଏସନ ଚାଲିଛି, ଗୋଟେ ମିନି ଡିଲ୍ ହବ। ଏଥିରେ 100% ଉଭୟ ଉଭୟ ପକ୍ଷ ରାଜି ହେବେ, ସେଭଳିଆ ସମ୍ଭାବନା ବର୍ତ୍ତମାନ ପହଞ୍ଚି ନାହିଁ। କିନ୍ତୁ ଆମେରିକା ହାର୍ଡ ପ୍ରେସ୍ କରୁଛି, ଭାରତ ମଧ୍ୟ ତା ସ୍ୱାର୍ଥ ଜଗିବା ପାଇଁ ଯୋଉ ବାଣିଜ୍ୟ ବିଭାଗର ଗୋଟେ ଟିମ୍ ନେଗୋସିଏସନ କରୁଛନ୍ତି। ତେଣୁ ଅଲମୋଷ୍ଟ ମେଜର ପଏଣ୍ଟରେ ଗୋଟେ ସହମତି ପହଞ୍ଚିଲାଣି। କିନ୍ତୁ ଗ୍ରାମାଞ୍ଚଳର ଅର୍ଥନୀତି, ମେନଲି ଫାର୍ମ ସେକ୍ଟର, ତାକୁ ପ୍ରଭାବିତ କଲା ଭଳିଆ ନିଷ୍ପତ୍ତି ଭାରତ ନେଇପାରିବ, ନେଲେ ବଡ ରିସ୍କ ହବ। କାରଣ ଏ ଯୋଉ ଟାରିଫ କୋଟା ତାର ଅଛି, ଏଥିରେ ଯୋଉ ଆମକୁ ସେ ଦଉଛନ୍ତି ମେନଲି ଡ୍ରାଇ ଫ୍ରୁଟ ବା ଅଲଗା ୱାଇନ ଏସବୁ, ଏଟା ହେଲେ ଇଣ୍ଡିଆନ ମାର୍କେଟ ପ୍ରଭାବିତ ହବ। ତେଣୁ ତାକୁ ଦେଖିକି ଭାରତ କେତେ କନସେସନ ଦେଇପାରିବ, ୟା ଉପରେ ଚାଲିଛି। ଅଲଗା ଯୋଉଥିରେ ସହମତି ପ୍ରକାଶ ପାଇଛି, ତାଙ୍କର ପ୍ରଡକ୍ଟ ଆମର ପ୍ରଡକ୍ଟ, ତା ଉପରେ ଅଲମୋଷ୍ଟ ମାନେ ପହଞ୍ଚି ସାରିଲାଣି ନିଷ୍ପତ୍ତି ବୋଲି କହିପାରିବା। କିନ୍ତୁ ତିନି ଚାରିଟି ସେକ୍ଟର, ମେନଲି ଫାର୍ମ ସେକ୍ଟର ଅଛି, ଇଲେକ୍ଟ୍ରୋନିକ ଭେହିକିଲ କଥାଟା ଅଛି, ପ୍ରଡକ୍ସନ ଏଠି ଭାରତବର୍ଷରେ ଆଫେକ୍ଟେଡ ହବ। ତେଣୁ ତାଙ୍କର ଯେହେତୁ ଜୁଲାଇ 8 ଯୋଉଟା ଲିବରେସନ ଡେ ଘୋଷଣା କରିଛନ୍ତି ଡୋନାଲ୍ଡ ଟ୍ରମ୍ପ, ଯେ ତା ପୂର୍ବରୁ କରିବାକୁ ପଡିବ, ଗୋଟେ ହାର୍ଡ ପ୍ରେସ୍ ଡେଡଲାଇନ ଅଛି। ତେଣୁ ଆମେରିକା ଇଂଲଣ୍ଡ ବି ଯେମିତି ମିନି ଏଗ୍ରିମେଣ୍ଟ ଗୋଟେ ହେଇଥିଲା, ସେଇ ଟାଇପର କରିବାକୁ ସେମାନେ ଚେଷ୍ଟା କରୁଛନ୍ତି। ତେଣୁ ଯଦି ଏଟା ନ ହେଇପାରିବ 8 ତାରିଖ ସୁଦ୍ଧା, ପୁଣି ଏଟା କଣ୍ଟିନ୍ୟୁ କରିପାରେ। କିନ୍ତୁ ସମସ୍ତେ ଚେଷ୍ଟା କରୁଛନ୍ତି ଯେ ଏଇଟା 8 ତାରିଖ ଭିତରେ ସାରିବା ପାଇଁ। ତେଣୁ ଏଇ ଯୋଉ କମର୍ସିଆଲ ପରଚେଜ, ବାଣିଜ୍ୟିକ କାରବାର ବହୁତ କ୍ଷେତ୍ରରେ ହବ, ଟାରିଫ ଛାଡ଼ିଦେଲେ। ତେଣୁ ଆମେରିକା ଚାପ ଦଉଛି ଯେ ଆମେ ତାଠୁ ଆହୁରି ଅଏଲ କିଣିବା ବା ନ୍ୟାଚୁରାଲ ଗ୍ୟାସ କିଣିବା, ନ୍ୟୁକ୍ଲିୟର ରିଆକ୍ଟର କିଣିବା। କିନ୍ତୁ ଏଇ ଜିନିଷ ଗୁଡା ଆମେ ଯେତେବେଳେ ଶସ୍ତାରେ ପାଉଛୁ ରଷିଆ ଠାରୁ, ଅଲଗା ରାଷ୍ଟ୍ର ଠାରୁ, ଆମେ ତାଠୁ କାହିଁ କିଣିବା? ଇଏ ଗୋଟେ ବଡ ପ୍ରଶ୍ନ ହେଇକି ଅଛି। କିନ୍ତୁ ଯୋଉ ଟାରିଫ ଅଛି ଇଣ୍ଡିଆନ ଗୁଡ ଉପରେ ଆମେରିକା ଦ୍ଵାରା ଏବଂ ଆମେରିକା ଦ୍ରବ୍ୟ ଉପରେ ଭାରତ ଦ୍ଵାରା, ତ ବେସଲାଇନ ଟାରିଫଟା ସେ ବଢେଇଥିଲା, ସ୍ଥଗିତ ରଖିଛି। ତେଣୁ କେତେ ଆମେରିକା ବିଶେଷ କନସେସନ ଦେବାକୁ ରାଜି ନୁହେଁ। ଇଆଡେ ପ୍ରେସର ଦଉଛି ଭାରତ ଉପରେ ଯେ ତମେ ଏତେ ରାଜି ହୁଅ। ତେଣୁ ଭାରତ ବଜାର ସ୍ୱାର୍ଥ, କୃଷକ ମାନଙ୍କର ସ୍ୱାର୍ଥ, ଶିଳ୍ପର ସ୍ୱାର୍ଥ, ୟାକୁ ସନ୍ତୁଳନ ରକ୍ଷା କରିକି ଗୋଟେ ଲାଷ୍ଟ ପଏଣ୍ଟରେ ଏଗ୍ରିମେଣ୍ଟରେ ପହଞ୍ଚିବେ। ତେଣୁ ଭାରତକୁ ଅତ୍ୟନ୍ତ ସଚେତନ ହେବାକୁ ପଡିବ, ଯେମିତି ଆମେରିକାର ଚାପର ବଶବର୍ତ୍ତୀ ନ ହୁଏ। ଚାପର ବଶବର୍ତ୍ତୀ ହେଇଗଲେ ଆମର ସ୍ୱାର୍ଥ, ଶିଳ୍ପ ସ୍ୱାର୍ଥ, କୃଷି ସ୍ୱାର୍ଥ, ଉତ୍ପାଦନ ସ୍ୱାର୍ଥ, ଶ୍ରମିକ, କୃଷକ ସମସ୍ତଙ୍କର ସ୍ୱାର୍ଥ ପ୍ରଭାବିତ ହେବାର ସମ୍ଭାବନା ଅଛି। ତେଣୁ ବର୍ତ୍ତମାନ ଆମେ କହିପାରିବାନି ଯେ 8 ତାରିଖ ଭିତରେ ସବୁ ଫାଇନାଲ ହେଇଯିବ। କିନ୍ତୁ ସେମାନେ ନେଗୋସିଏସନ ଜୋର ହଉଛି। ମେଜର ସେକ୍ଟରରେ ସହମତି ପ୍ରକାଶ ପାଇଲାଣି ଯାହା ଖବର ମିଳୁଛି। ଏଇ ଯୋଉ କୃଷି ଏବଂ ଅଲଗା କ୍ଷେତ୍ରରେ ଟିକେ କନଫ୍ୟୁଜନ ଅଛି ବା ସହମତି ପ୍ରକାଶ ପାଇବାରେ ବିଳମ୍ବ ହଉଛି।
ବିଲକୁଲ ନଜର ରହିବ ୟା ଉପରେ। ଧନ୍ୟବାଦ ଆପଣଙ୍କୁ। ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ଆଲୋଚନା କରୁଥିଲେ।